ଧାରା 214 ଏବଂ ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନର ଧାରା 51(2) ଏବଂ ଯଶବନ୍ତ ସିଂ କମିଶନ ରିପୋର୍ଟকে ଆଧାର କରିକିରି, ଯେହେତୁ କୋଶଳାଞ୍ଚଳ ସ୍ୱତନ୍ତ୍ର ହାଇକୋର୍ଟ ବେଞ୍ଚ, ପରମାନେଣ୍ଟ ହାଇକୋର୍ଟ ବେଞ୍ଚର କ୍ରାଇଟେରିଆକେ ଫୁଲଫିଲ୍ କରୁଛେ, ତେଣୁ ଏ ଜାଗାରେ ହାଇକୋର୍ଟ ବେଞ୍ଚ ସ୍ଥାପିତ ହେବାର କଥା। ମହାମହିମ ରାଷ୍ଟ୍ରପତିଙ୍କୁ ମୋର ଅନୁରୋଧ, ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଉଭୟ ସରକାର ଯେହେତୁ ବିଜେପି ସରକାର, ତାଙ୍କୁ ଡବଲ ଇଞ୍ଜିନ୍ ସରକାରକେ ଅନୁରୋଧ, ମାନ୍ୟବର ସୁପ୍ରିମକୋର୍ଟଙ୍କ ମୁଖ୍ୟ ନ୍ୟାୟାଧୀଶ ଏବଂ ମାନ୍ୟବର ହାଇକୋର୍ଟଙ୍କ ମୁଖ୍ୟ ନ୍ୟାୟାଧୀଶଙ୍କୁ ମୁଁ ଅନୁରୋଧ, ଏ ଅଞ୍ଚଳର 2.5 କୋଟି ଲୋକଙ୍କର ସେଣ୍ଟିମେଣ୍ଟକେ ଆଖି ଆଗରେ ରଖିକରି ଏ ଅଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ।
ଯେହେତୁ ସୁପ୍ରିମକୋର୍ଟଙ୍କର କିଛି ଗାଇଡଲାଇନ୍ ଥିଲା, ସେଟା କିଛି ବାଧ ହେଇପାରେ କାହିଁ ଯେନ୍ ଦାବିକେ ନେଇକିରି?
ମୁଁ ନାଇଁ ଭାବବାର ସୁପ୍ରିମକୋର୍ଟ ହାଇକୋର୍ଟ ନାଇଁ ହଉ ବୋଲିକିରି, ବେଞ୍ଚ ନାଇଁ ହଉ ବୋଲି କୌଣସି ଜାଗାରେ କହିଥିଲେ। ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ଭାର୍ଚୁଆଲ ହାଇକୋର୍ଟର ଯୁଗରେ ଆଉ ସେ ଫିଜିକାଲ ହାଇକୋର୍ଟ ଏତେ ବଡ଼ ରିଲିଭେନ୍ସି ନାଇଁ ନ ବୋଲିକିରି। କିନ୍ତୁ ତାର ସତ୍ତ୍ୱେ ବର୍ତ୍ତମାନ କୋଲ୍ହାପୁରରେ ଯଦି ହାଇକୋର୍ଟ ବେଞ୍ଚ, ଯେନ୍ ଜାଗାରେ ବମ୍ବେ ହାଇକୋର୍ଟର ଆଗରୁ ତିନିଟା ବେଞ୍ଚ ଥିଲା, ଚାରି ନମ୍ବର ବେଞ୍ଚ ହେଇପାରୁଛି, ଆମର ଏଇ ଅଞ୍ଚଳ ଯେନ୍ ଜାଗା ଜଷ୍ଟିଫାଏ କରୁଛି, ଯେନ୍ ଜାଗାରେ 2.5 କୋଟିରୁ 3 କୋଟି ଲୋକ ବସବାସ କରୁଛନ୍, ସଂଖ୍ୟାବହୁଳ ଆଦିବାସୀ ପପୁଲେସନ୍ ଅଛନ୍, ହରିଜନ ପପୁଲେସନ୍ ଅଛନ୍, ଇକୋନୋମିକାଲି ବ୍ୟାକୱାର୍ଡ଼ ଥିଲା ଲୋକମାନଙ୍କର ପପୁଲେସନ୍ ସଂଖ୍ୟା ବେଶୀ, ହାୟର କାଷ୍ଟ ଲୋକଙ୍କର ମଧ୍ୟ ବହୁତ ଗରିବୀ ରହିଛି ଏବଂ ଯେନ୍ ଅଞ୍ଚଳରେ ଅସଂଖ୍ୟ ଲିଟିଗେଣ୍ଟସ୍ ରହିଛନ୍, ସେ ଅଞ୍ଚଳରେ ହାଇକୋର୍ଟ ହେବାର ଯଥାର୍ଥତା ରହିଛି। ତେଣୁ ସେଥିର୍ଲାଗି ତୁରନ୍ତ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ଏ ଅଞ୍ଚଳରେ ସ୍ଥାପନ କରାଯାଉ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସମ୍ବଲପୁର ଗୋଟେ ନିର୍ଦ୍ଦିଷ୍ଟ ଘଟଣାକେ ନେଇକି ତାଙ୍କର ମନ୍ତବ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଅବସ୍ଥା ନାଇଁନ। ଗଣତାନ୍ତ୍ରିକ ଉପାୟରେ ସରକାରୀ ନିଷ୍ପତ୍ତି ନେଇପାରିବେ। ହାଇକୋର୍ଟ ସ୍ଥାପନ କରବାଟା କୋର୍ଟର ଦାୟିତ୍ୱ ନୁହେଁ, ସେ ହାଇକୋର୍ଟ ବେଞ୍ଚ ସ୍ଥାପନ କରବାଟା ସରକାରଙ୍କର ଦାୟିତ୍ୱ, କାରଣ ଆନୁଷଙ୍ଗିକ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ସରକାର ଦେବେ। ତେଣୁ ରାଜ୍ୟ ସରକାର ଯଦି ଅଙ୍ଗୀକାର କରିବେ, ଆସେମ୍ବଲି ଯଦି ରେଜଲ୍ୟୁସନ୍ ନେବା, ମୁଁ ନାଇଁ ଭାବବାର ମାନ୍ୟବର ସୁପ୍ରିମକୋର୍ଟ କୌଣସି ଆପତ୍ତି ପ୍ରଦର୍ଶନ କରିବେ। ତେଣୁ ରାଜ୍ୟ ସରକାର ସୁମୋଟୋ ନିଜର ତରଫରୁ ହାଇକୋର୍ଟ ବେଞ୍ଚ ସ୍ଥାପନ କରବାର ବିଧି ବ୍ୟବସ୍ଥା ଆରମ୍ଭ କରୁନ୍। ଆମର ଏଇ ଅଞ୍ଚଳ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍, ସେମାନେ କେନ୍ଦ୍ରକେ ତାହାକେ ତଦାରଖ କରୁନ୍। ଆମର ଏଇ ଅଞ୍ଚଳ ଜଣେ ଉପମୁଖ୍ୟମନ୍ତ୍ରୀ, କିଛି କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଅଛନ୍ ସେମାନେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ ଶୁଣିଛୁ। ତେଣୁ ତାଙ୍କର ମଧ୍ୟ ଏଇ ଅଞ୍ଚଳ ପ୍ରତି ସହୃଦୟତା ରହିବାର କଥା। ସମସ୍ତେ ମିଶିକରି ହାଇକୋର୍ଟ ବେଞ୍ଚ ଲାଗି ଫେର ପଦକ୍ଷେପ ଆରମ୍ଭ କରୁ।